ରାତି ହେଲେ ଗାଁରେ ପଡ଼ିଯାଉଛି ତାଟି। ଦାଣ୍ଡକୁ ବାହାରିବାକୁ ଲୋକେ ଭୟ କରୁଛନ୍ତି। ଗାଁ ଭିତରକୁ ମାଡ଼ି ଆସୁଛନ୍ତି ଜଙ୍ଗଲୀ ଜନ୍ତୁ। ରାତିରେ କିଛି ଅସୁବିଧା ହେଲେ ଘରୁ ବାହାରିବା ପାଇଁ 5 ଥର ଭାବୁଛନ୍ତି। ଜୀବନ ଏଠି ଦୁର୍ବିସହ ହୋଇଗଲାଣି। ଆତଙ୍କ ଓ ଭୟରେ ବିତୁଛି ଜୀବନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁସୁବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗେଙ୍ଗୁଟିଆ ଗ୍ରାମ ସଂରକ୍ଷଣ ଜଙ୍ଗଲ ପାଖରେ ଗାଁଟି ରହିଛି। ଆଉ ସେଥିପାଇଁ ସନ୍ଧ୍ୟା ହେଉଣୁ ଗାଁ ଭିତରକୁ ମାଡ଼ି ଆସୁଛନ୍ତି ଜଙ୍ଗଲୀ ଜନ୍ତୁ। ଫସଲ ନଷ୍ଟ କରିବା ସହ ଗାଁ ଦାଣ୍ଡରେ ବୁଲୁଛନ୍ତି, ଯାହାଫଳରେ ଭୟଭୀତ ହେଉଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲାର ଅନେକ ଜାଗାରେ ଜଙ୍ଗଲୀ ହାତୀ ଆତଙ୍କ ଲାଗି ରହିଛି। ତେବେ କଣିହାଁ ବନାଞ୍ଚଳ ରେଙ୍ଗାଳି ସେକ୍ସନ ବନ ବିଭାଗ ଅଧୀନରେ ଥିବା ଗେଙ୍ଗୁଟିଆ ଗ୍ରାମରେ ଜଙ୍ଗଲୀ ହାତୀପଲ, ବାରହା ଓ ଅନ୍ୟ ଜନ୍ତୁଙ୍କ ଆତଙ୍କରେ ଭୟଭୀତ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ। ବନ ବିଭାଗ ପହଞ୍ଚିବା ଦୂରର କଥା, ସରକାରଙ୍କ ତରଫରୁ ମିଳୁଥିବା ସୋଲାର ଲାଇଟ୍ର ମଧ୍ୟ ବ୍ୟବସ୍ଥା ନାହିଁ। ଯେଉଁ ଗ୍ରାମଗୁଡ଼ିକରେ ଜଗିବା ଏବଂ ସୋଲାର ଲାଇଟ୍ର ଆବଶ୍ୟକତା ନାହିଁ, ସେହି ସ୍ଥାନରେ ମନଇଚ୍ଛା ବନ ବିଭାଗ ଲାଇଟ୍ର ବ୍ୟବସ୍ଥା କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମେ ରାତି ହେଲେ, ସନ୍ଧ୍ୟା ହେଲେ ଆମେ ବାହାରି ପାରୁନୁ ବାହାରକୁ। ଜୀବଜନ୍ତୁ ହାତୀ ସବୁ ବାହାରକୁ ଆସୁଛନ୍ତି ଆଉ ଡରେ ଆମେ ଲାଇଟ୍ ଫାଇଟ୍ ନାହିଁ, ଡରେ ବି ବାହାରି ପାରୁନୁ।
ଆମେ ସନ୍ଧ୍ୟାରେ ଭୟରେ କେହି ବାହାରକୁ ଆସନ୍ତିନି। ଆଉ ବାଲେଶ୍ୱର ଲାଇଟ୍ ନାହିଁ, ଲାଇଟ୍ ସହଯୋଗ କରୁତୁ। ଆମର ହାତୀ ଜଗୁଆଳି ମାନେ ଏଇ ସାମ୍ନାରେ ଆସୁନାହାନ୍ତି, ଜଗୁନାହାନ୍ତି, ଖାଲି ଯାହା ବାହାର ଆଡ଼େ ଘଉଡ଼ାଯାଏ। ଆଉ ଏଇ ପାଖାପାଖି କ'ଣ ଆସୁଛେ କି? ଟିକେ ଅନୁରୋଧ, ଆମ ସାଇକି ଗୋଟେ ଲାଇଟ୍ ଦିଅନ୍ତୁ।
ଯେତିକିଟା ଆସୁଛି ସେଇ ଅନୁସାରେ ଯେଉଁ ଗାଁ ପାଇଁ ଫାଷ୍ଟ ପ୍ରାୟୋରିଟି ବେସିକ୍ରେ ତାକୁ ଦିଆଯାଉଛି ଲାଇଟ୍। ଆଉ ଆଙ୍କ ଗାଁର ଯେଉଁ କମ୍ପ୍ଲେନ୍ ଦେଉଛନ୍ତି, ସେଟା ଅଲରେଡ଼ି ଆମେ ଲିଖିତ ଭାବରେ ଆମ ଅଫିସକୁ ଜଣେଇଛୁ ଯେ ସେ ଗାଁକୁ ଆମ ଲାଇଟ୍ ଦରକାର ବୋଲି। ତ ତାଙ୍କର ସିରିଏଲ୍ ଆସିଲା ପରେ ତାଙ୍କୁ ଦିଆହେବ। ଆଉ ଯେଉଁଟାକି ତାଙ୍କ ଗାଁର ପ୍ରେସିଡେଣ୍ଟକୁ ଆମେ ଏଇଟା ବୁଝେଇଦେଲୁ ମୁଁ।
ଜଙ୍ଗଲର ପ୍ରକୃତ କ୍ଷୟକ୍ଷତି ଗାଁ ହେଉଛି, ଠିକ୍ ଭାବେ ବିଚାର କରି ସେମାନେ ନ ଦେଇ ମନମୁଖୀ ଭାବେ ଯେଉଁ ଲାଇଟ୍ ସବୁ ଦେଇ ଦେଉଛନ୍ତି, ତାଦ୍ୱାରା ଆମେ କ୍ଷତି ସହୁଛୁ ବାରମ୍ବାର। ଆମ ଗ୍ରାମବାସୀ ଚାଷଠୁ ବଳି ସବୁ ବିଷୟରେ ମଧ୍ୟ ଜଙ୍ଗଲ ଜୀବଜନ୍ତୁଙ୍କ ଦ୍ୱାରା ପ୍ରତାଡ଼ିତ ହେଲେ ମଧ୍ୟ ସୁବିଧା ସୁଯୋଗରୁ ଆମେ ବଞ୍ଚିତ ହେଉଛୁ।
ଗ୍ରାମବାସୀଙ୍କ ତରଫରୁ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ତଥାପି କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଗେଙ୍ଗୁଟିଆ ଗ୍ରାମ ସଭାପତି ମଦନ ମୋହନ ପ୍ରଧାନ। ଧୀରେ ଧୀରେ ଗାଁ ଲୋକ ଘରୁ ବାହାରିବା କମ୍ କରିଦେଲେଣି, କାରଣ ବାହାରକୁ ଗଲେ ଅଘଟଣର ଭୟ। ତେବେ ଏଭଳି କେତେ ଦିନ ଧରି ଚାଲିବ ଓ ସରକାର କେବେ ଏମାନଙ୍କ ଦୁଃଖ ଶୁଣିବେ, ତାକୁ ଅନେଇ ବସିଛନ୍ତି ଗାଁ ଲୋକେ। ଅନୁଗୁଳ କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।